ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ତିଆରି କରିବା ମାଂସ ସହିତ ସାରୁ। ସାରୁକୁ ପ୍ରଥମେ ଚୋପା ଛଡ଼େଇ ନେଲୁ, ଧୋଇକି କାଟି ନେଲୁ। ତେଲ ଦେବା କଢ଼େଇରେ ଗରମ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ତେଲ ଗରମ ହେଇଗଲା। ଏବେ ତେଜପତ୍ର ଦେବା। କଟା ହେଇଥିବା ପିଆଜ ଦେବା। ପିଆଜ ନାଲି ହେଲା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ନାଲି ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଲଙ୍କା ଗୁଣ୍ଡ ଅଧ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ଗୋଟେ ଚାମଚ। ମସଲାକୁ ଭଲ ଭାବରେ ଭାଜି ନେବା। ମସଲା ଭଲ ଭାବରେ ଭାଜି ହେବା ପାଇଁ ଅଳ୍ପ ଟିକେ ପାଣି ଦେବା। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହେଇଯାଇଛି। ଏବେ ମାଂସ ଦେବା। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରନ୍ତୁ। ଭଲ ଭାବରେ ଘାଣ୍ଟି ଦେବା। ସ୍ୱାଦ ଅନୁଯାୟୀ ଲୁଣ ଦେବା। ମାଂସ ସିଝିବା ପାଇଁ କିଛି ସମୟ ଢାକୁଣି ଦେଇଦେବା। ଦେଖନ୍ତୁ, ଢାକୁଣି ଉଠେଇକି ଦେଖିଦେବା ସିଝିଛି କି ନାହିଁ ମାଂସ। ଦେଖନ୍ତୁ, ସିଝି ଯାଇଛି। ଏବେ ପାଣି ଦେବା। କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଭଲ ଭାବରେ ଫୁଟି ଯାଇଛି। ଏବେ ସାରୁ ଦେବା। ସାରୁକୁ ସିଝିବା ପାଇଁ 15 ମିନିଟ୍ ଢାକୁଣି ଦେଇଦେବା। ଦେଖନ୍ତୁ, ସାରୁ ସିଝିଛି କି ନାହିଁ, ଏବେ ଢାକୁଣି ଉଠେଇକି ଦେଖିନେବା।
ଦେଖନ୍ତୁ, ଆମର ସାରୁ ସିଝି ଯାଇଛି ଭଲ ଭାବରେ। ସାରୁ ସାଙ୍ଗରେ ମାଂସ ତରକାରୀ ହେଇଯାଇଛି। ଏବେ ଓହ୍ଲେଇ ନେବା। ଗରମ ମସଲା କିଛି ଦେବା। କିଛି ସମୟ ଘାଣ୍ଟି ଦେବା। ଦେଖନ୍ତୁ, ଆମର ସାରୁ ସାଙ୍ଗରେ ମାଂସ ତରକାରୀ ହେଇଗଲା। ଏବେ ଓହ୍ଲେଇ ନେବା।